ମୌସୁମୀ ଅଧିବେଶନର ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଗଲା ବିବାଦ। ଆଜି ଅଧିବେଶନ ଆରମ୍ଭରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତେବେ ଏହି ଆଲୋଚନା ସମୟରେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଥିଲେ, ବାଜପେୟୀ ନବୀନଙ୍କୁ ନେତା ହେବାରେ ସହଯୋଗ କରିଥିଲେ ଏବଂ ଆଜି ଯଦି ବାଜପେୟୀ ଓଡ଼ିଶାର ଶାସନ ଦେଖିଥାନ୍ତେ ତେବେ ପଶ୍ଚାତାପ କରିଥାନ୍ତେ। କେଭିଙ୍କ ଏ ବୟାନକୁ ବିଜେଡି ତୀବ୍ର ବିରୋଧ କରିଥିଲା। ବିଜେଡି କହିଛି, ଶୋକ ପ୍ରସ୍ତାବ ଆଲୋଚନାରେ ଏଭଳି ରାଜନୀତି ଗ୍ରହଣୀୟ ନୁହେଁ।
Sir, he also provided a launch pad for Odisha's present Chief Minister, which he may have regretted if he was aware about the way the state is being governed today.
ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଶୋକ ପ୍ରସ୍ତାବ ନେଇ ଆଲୋଚନା ଆରମ୍ଭ ହେବା ପରେ ବିଜେପି ବିଧାୟକ ଦଳ ନେତାଙ୍କ ଏହି ବୟାନ ଆରମ୍ଭରୁ ହିଁ ବିବାଦ ସୃଷ୍ଟି କରିଦେଲା।
ଗୋଟେ ଶୋକ ପ୍ରସ୍ତାବରେ ଗୋଟେ ରାଜନୈତିକ ଷ୍ଟେଟମେଣ୍ଟ ଦେବା ଏବଂ କହିବା କି ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କୁ ସେ ସହଯୋଗ କରିଥିଲେ ନେତା ହେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶାସନ ଠିକ୍ ଚାଲିନାହିଁ, ଏଇଟା ଗୋଟେ ଶୋକ ପ୍ରସ୍ତାବରେ ଏଭଳି ରାଜନୈତିକ ଷ୍ଟେଟମେଣ୍ଟ ଦେବା ଏବଂ ତା ରାଜନୀତିକରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯଦି ବାଜପେୟୀ ଆଜି ଓଡ଼ିଶାର ଶାସନ ଦେଖିଥାନ୍ତେ ତେବେ ନିଶ୍ଚୟ ପଶ୍ଚାତାପ କରିଥାନ୍ତେ। ବିଜେପି ବିଧାୟକ ଦଳ ନେତାଙ୍କ ଏହି ବୟାନକୁ ଗ୍ରହଣ କରିପାରୁନାହିଁ ବିଜେଡି, କାରଣ ଶୋକ ପ୍ରସ୍ତାବ ଆଲୋଚନା ବେଳେ ଏଭଳି ରାଜନୀତିର ଦୃଷ୍ଟାନ୍ତ ନାହିଁ।
ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଯାହା କିଛି ଗୃହ ଭିତରେ ଘଟିଗଲା ତାହା ଉଚିତ ନଥିଲା।
ସେପଟେ ଶୋକ ପ୍ରସ୍ତାବ ଆଗତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ବାଜପେୟୀ ଜଣେ ଆଦର୍ଶବାଦୀ ନେତା ଥିଲେ ଓ ତାଙ୍କର ବିୟୋଗ ତାଙ୍କ ପାଇଁ ବ୍ୟକ୍ତିଗତ ଭାବେ ଏକ ବଡ଼ କ୍ଷତି।
Honorable Speaker, sir, with profound grief I rise to inform this august House about the sad demise of Bharat Ratna late Atal Bihari Vajpayee ji, ex-Prime Minister of our country. It is a great national loss as much as a personal loss for me.
ଶୋକ ପ୍ରସ୍ତାବରେ କେଭିଙ୍କ ବୟାନକୁ ନେଇ ବିବାଦ ଆରମ୍ଭ ହେବା ପରେ ଏହାର ସ୍ପଷ୍ଟୀକରଣ ରଖି ବିଜେପି ବିଧାୟକ ଦଳ ନେତା କହିଥିଲେ, ସେ ତାଙ୍କ ମନର କଥା କହିଛନ୍ତି।
ମୁଁ ଶୋକ ପ୍ରସ୍ତାବ ମୋର ମନରେ ଯାହା ଥିଲା ମୁଁ ତାହା କହିଛି। ତାଙ୍କ ମୁଁ ଆଶା କରୁନାହିଁ କି ସେ ମୋ ଶୋକ ପ୍ରସ୍ତାବ ସହ ସେ ଏକମତ ହେବେ। କୌଣସି ପ୍ରକାର ଯଦି ସେ କହିବା ପାଇଁ ଚାହୁଁଛନ୍ତି କି ନବୀନ ବାବୁଙ୍କୁ ଲଞ୍ଚ ପ୍ୟାଡ୍ ଯୋଗାଇ ଦେବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ହାତ ନଥିଲା, ଯେଉଁ ସମୟରେ ଆର୍ଥିକ ସମସ୍ୟା ଭିତରେ ରାଜ୍ୟ ଗତି କରୁଥିଲା, ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଅଟଳଜୀ ଯଦି ହାତ ଧରିକରି ତାଙ୍କୁ ଚାଲିବା ନ ଶିଖାଇଥାନ୍ତେ, ଆଜି ସେ ସରକାର ଚଳିଥାନ୍ତା କି?
ଆଜିଠାରୁ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀ ଥିଲାବେଳେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବୟାନକୁ ନେଇ ଅନେକ ବିବାଦ ସୃଷ୍ଟି ହୋଇଛି। ତେବେ କନକ ବର୍ଦ୍ଧନ ସିଂଦେଓଙ୍କ ମନ୍ତବ୍ୟକୁ ନେଇ ବିଜେଡିର କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।